ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଳକା, ସ୍ମାର୍ଟ ଷ୍ଟଡି ଇନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜି ଇଏ ହେଉଛି ଆମର ଇଂଲିଶ ସ୍ପିକିଂର ଡେ 13। ତ ଆଜି ଆମେ କ'ଣ ଶିଖିବା ନା, ଆଜି ଆମେ ଶିଖିବା ପ୍ରେଜେଣ୍ଟ ପାରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଠିକ୍ ଅଛି। ତ ଆଜିଠାରୁ ଆମର ପାରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ସିରିଜ୍ ଆରମ୍ଭ ହେଉଛି। ତ ଅଲରେଡ଼ି ଆମର ନଅଟି ଯାକ ଟେନ୍ସ ଶେଷ ମୁଁ କରିଦେଇ ସାରିଲିଣି। ତ ଯେଉଁମାନେ ବି ସେଗୁଡ଼ିକ ଦେଖିନାହ, ଯାଇ ଆଗ ଦେଖିନିଅନ୍ତୁ। ଠିକ୍ ଅଛି। କାହିଁକି ନା ସ୍ପୋକେନ୍ ଇଂଲିଶରେ ଆମେ ଟେନ୍ସ ବିନା କୌଣସି ସେଣ୍ଟେନ୍ସ ଆମେ ଗଢ଼ିପାରିବୁନି। ଠିକ୍ ଅଛି। ତ ଚାଲନ୍ତୁ, ଆଜିର ବିଷୟଟିକୁ ଆମେ ଆରମ୍ଭ କରିବା। ତ ଆଜିର ବିଷୟ ହେଉଛି ପ୍ରେଜେଣ୍ଟ ପାରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ତ ଆଉ ମାତ୍ର ତିନୋଟି ରହିଲା ଟେନ୍ସ ଦେଲେ ଆମର ଟେନ୍ସର ସିରିଜ୍ ପୁରାପୁରି ଶେଷ ହୋଇଯିବ। ତ ଚାଲନ୍ତୁ, ଆଉ ବେଶୀ କଥାବାର୍ତ୍ତା ନକରି ଆଗକୁ ବଢ଼ାଇବା ଭିଡ଼ିଓଟି। ତ ପ୍ରେଜେଣ୍ଟ ପାରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଆମେ କିଭଳି ଜାଣିବା କି ଏହା ଏକ ପ୍ରେଜେଣ୍ଟ ପାରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସ ଅଟେ ନା, ଦେଖିବେ ଯଦି ବାକ୍ୟର ଶେଷରେ କ'ଣ ଥିବ ନା ଇ ଉ ଅଛ, ଇ ଉ ଅଛି, ଇ ଉ ଅଛୁ, ଇ ଉ ଅଛେ, ଇ ଉ ଅଛନ୍ତି ବା ରୁ ଲାଗିକି ସେଣ୍ଟେନ୍ସ ଥିବ, ଯେପରି ରୁ ଉ ଅଛ। ତ ଆଉ କ'ଣ ଥିବ ହେଲା। ତ ଏବେ ଆପଣମାନେ ଜାଣିପାରିଲେ କ'ଣ କ'ଣ ବାକ୍ୟ ଶେଷରେ ଥିଲେ ଆମେ ଜାଣିନେବା ଯେ ପ୍ରେଜେଣ୍ଟ ପାରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସ ଅଟେ। ତ ଚାଲନ୍ତୁ, ଏବେ ତା'ର କିଛି ରୁଲ୍ସ ଆମେ ଜାଣିନେବା। ଯେମିତି ମୁଁ ସବୁ ଭିଡ଼ିଓ ଗୁଡ଼ିକରେ ଅଫର୍ମେଟିଭ୍, ନେଗେଟିଭ୍, ଇଣ୍ଟରଗେଟିଭ୍ରେ କେମିତି ଆମେ ସେଣ୍ଟେନ୍ସ କରିବା, ତାର ରୁଲ୍ସ ମଧ୍ୟ ମୁଁ ଦେଇଥାଏ। ତ ଚାଲନ୍ତୁ, ତାହା ଦେଖିନେବା। ପ୍ରଥମେ ଆସିଲେ ଆମର କ'ଣ? ଅଫର୍ମେଟିଭ୍ ସେଣ୍ଟେନ୍ସ। ତ ଅଫର୍ମେଟିଭ୍ ସେଣ୍ଟେନ୍ସ ଆମେ ଯେତେବେଳେ କରିବା, କ'ଣ କରିବା ନା, ପ୍ରଥମେ ସବଜେକ୍ଟ ବସେଇବା, ତାପରେ have, hedge ବସେଇବା, ପ୍ଲସ୍ ବିନ୍ ବସେଇବା, ପ୍ଲସ୍ ଭାର୍ବର ING ଯୋଗ କରିବା ଆଉ ସିନ୍ସ ବା ଫର୍କୁ ୟୁଜ୍ କରିବା। ମନେ ରଖନ୍ତୁ, ସିନ୍ସ ବା ଫର୍କୁ ଆମେ କେଉଁଠାରେ ୟୁଜ୍ କରିବା ନା, ଯଦି ସେଣ୍ଟେନ୍ସରେ ସମୟର କିଛି ସେଣ୍ଟେନ୍ସ ଥିବ, ମାନେ ସମୟକୁ ନେଇ କିଛି ସେଣ୍ଟେନ୍ସ ବନାଯାଇଥିବ। ଠିକ୍ ଅଛି। ତ ସେଇଠାରେ ଆମେ ସିନ୍ସ ଆଉ ଫର୍ର ୟୁଜ୍ କରିବୁ। ଆଉ ଗୋଟେ କଥା ମୁଁ ଆଗକୁ ଆପଣମାନଙ୍କୁ ଜଣାଇଦେବି କି ସିନ୍ସ ଆଉ ଫର୍ର ଆମେ କେଉଁଠାରେ ୟୁଜ୍ କରିବୁ। ଆପଣମାନଙ୍କୁ ମୁଁ ଜମା ବି କନଫ୍ୟୁଜ୍ରେ ରଖିବିନି। ତ ଆପଣମାନଙ୍କର କନଫ୍ୟୁଜ୍ ମୁଁ ନିହାତି ଭାବରେ ଦୂର କରିବି। ନହେଲେ ଆପଣମାନେ ଭାବୁଥିବେ କି ଇଏ ସିନ୍ସ ଆଉ ଫର୍ ଆମେ କେଉଁଠାରେ ୟୁଜ୍ କରିବୁ। ଠିକ୍ ଅଛି। ଯେମିତି ମୁଁ ଆପଣମାନଙ୍କୁ ଜଣାଇ ଦେଇଛି, have, ହେଜ୍ର ୟୁଜ୍ ଆମେ କେଉଁଠି କରିବା, ୱିଲ୍, ସେଲ୍ର ଆମେ କେଉଁଠି କରିବା। ତ ଆପଣମାନେ ତ ଜାଣିଥିବେ, ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି ସେମାନେ ନିହାତି ଭାବରେ ଏଗୁଡ଼ିକ ଜାଣିପାରିଥିବେ। ତ ଚାଲନ୍ତୁ, ଆଉ have, hedge ତ ଆପଣମାନେ ଜାଣିଛନ୍ତି କେଉଁଠାରେ ବସିବ। ତ ତାହା ମୁଁ ଆଉ ବେଶୀ ଆଲୋଚନା କରୁନି। ଚାଲନ୍ତୁ, ଆଗକୁ ବଢ଼ିବା। ଚାଲନ୍ତୁ, ଏବେ ନେଗେଟିଭ୍ର ରୁଲ୍ସ ଜାଣିନେବା ନା। ନେଗେଟିଭ୍ର ରୁଲ୍ସ କ'ଣ? ଅଫର୍ମେଟିଭ୍ରେ ଯାହା, ନେଗେଟିଭ୍ରେ ସେହା। ବାସ୍, କ'ଣ କରିବାର ଅଛି? 3 ନମ୍ବର ଜାଗାରେ ଆମକୁ not ବସେଇବାର ଅଛି, ନାଇଁ କି? ତ କ'ଣ ନା, ପ୍ରଥମେ ସବଜେକ୍ଟ, ତାପରେ have ବା ହେଜ୍ ବସିବ, ପ୍ଲସ୍ not ବସିବ, ତାପରେ have, sorry, bin ବସିବ, ତାପରେ ଭାର୍ବର ING ଯୋଗ ହେବ, ତାପରେ ସିନ୍ସ ବା ଫର୍ ୟୁଜ୍ କରିବା। ତ ମୁଁ ପୁଣି ଥରେ କହିଦେଉଛି, ସିନ୍ସ ବା ଫର୍ ଆମେ କେଉଁଠାରେ ୟୁଜ୍ କରିବା ନା, ସମୟ ନେଇକି ଯେଉଁଠାରେ ବାକ୍ୟ ଗଠନ ହେଇଥିବ। ଠିକ୍ ଅଛି। ଆସନ୍ତୁ, ଏବେ ଇଣ୍ଟରଗେଟିଭ୍ର ସେଣ୍ଟେନ୍ସ ଆମେ ତା'ର ରୁଲ୍ସ ଜାଣିବା, ନାଇଁ କି? ତ ତା'ର ରୁଲ୍ସ ହେଉଛି କ'ଣ? ପ୍ରଥମେ ହେଲ୍ପିଂ ଭାର୍ବ ବସେ ଇଣ୍ଟରଗେଟିଭ୍ରେ। ଯେତେବେଳେ ଆମେ କ୍ୱେଶ୍ଚନ୍ ଗୋଟେ ବନାଉଥାଉ, ତାକୁ ତାର ସେଥିରେ କ'ଣ ହୁଏ ନା, ପ୍ରଥମେ ହେଲ୍ପିଂ ଭାର୍ବ ୟୁଜ୍ କରିଥାଉ, ତାପରେ ସବଜେକ୍ଟ ବସେଇଥାଉ। ତାପରେ ଆପଣମାନେ ଜାଣିଛନ୍ତି, ମୁଁ ସବୁ ଭିଡ଼ିଓରେ ଏମିତି ହିଁ ଆପଣମାନଙ୍କୁ ଜଣାଇଥାଏ, ଆପଣମାନେ କେମିତି ସହଜରେ ବୁଝିପାରିବେ। ତ ପ୍ରଥମେ ହେଲ୍ପିଂ ଭାର୍ବ, ଏଠାରେ ହେଲ୍ପିଂ ଭାର୍ବ ହେଉଛି have, hedge, ତାପରେ ସବଜେକ୍ଟ, ତାପରେ ପ୍ଲସ୍ ବିନ୍ ବସିବ, ତାପରେ ଭାର୍ବର ING ଯୋଗ ହେବ, ତାପରେ ସିନ୍ସ ବା ଫର୍ ୟୁଜ୍ କରିବା। ତ ଏବେ ଆପଣମାନେ ତା'ର ରୁଲ୍ସ ଜାଣିପାରିଲେ କି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ରୁଲ୍ସ କ'ଣ କ'ଣ ଅଫର୍ମେଟିଭ୍ରେ, ନେଗେଟିଭ୍ରେ ଆଉ ଇଣ୍ଟରଗେଟିଭ୍ରେ। ତ ମୁଁ ଭାବୁଛି ଆପଣମାନେ ଭଲସେ କରି ବୁଝି ସାରିଥିବେ। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଜଣେଇବି କି ଆମେ ସିନ୍ସ ଆଉ ଫର୍ର ୟୁଜ୍ ଆମେ କେଉଁ କେଉଁ ଜାଗାରେ କରିବା, ନାଇଁ କି? ତ ତାହା ବି ଆମେ ଜାଣିବା ଦରକାର। ତ ଚାଲନ୍ତୁ, ଆଉ ଡେରି କରିବାନି, ସିନ୍ସ ଆଉ ଫର୍ର ୟୁଜ୍ ଆମେ ଜାଣିବା। ତ ଏବେ ଆସନ୍ତୁ, ଆମେ ଜାଣିବା ସିନ୍ସ ଆଉ ଫର୍ କେଉଁଠାରେ ଆମେ ୟୁଜ୍ କରିଥାଉ। ତ ସିନ୍ସ ଆମେ ସେଇଠାରେ ୟୁଜ୍ କରିଥାଉ ଯେଉଁଠାରେ ଆପଣଙ୍କୁ ଲାଗିବ କି ଏହା ଏକ ପକ୍କା ସମୟ। ଠିକ୍ ଅଛି। ପକ୍କା ସମୟ କ'ଣ ନା, ପକ୍କା ସମୟ ହେଉଛି, ଦେଖିବେ, ଗୋଟିଏ ଯେମିତିକି ସମୟର ନାମକୁ ବୁଝାଇଥିବ, ଦିନର ନାମକୁ ବୁଝାଉଥିବ, ମାସର ନାମକୁ ବୁଝାଉଥିବ, ୱେଦରର ନାମକୁ ବୁଝାଉଥିବ, ଟାଇମ୍ର ନାମକୁ ବୁଝାଉଥିବ, କଣ୍ଡିସନର ନାମକୁ ବୁଝାଉଥିବ, ତ ଦେଲେ ଆପଣମାନେ ଜାଣିନେବେ ଯେ ସେଠାରେ ଆମେ ସିନ୍ସର ୟୁଜ୍ କରିବା। ତ ଏବେ ଆପଣମାନେ ବୁଝିପାରିଲେ କେଉଁ କେଉଁ ଜାଗାରେ ଦେଖିବା ପକ୍କା ସମୟ କ'ଣ? ଏବେ ଆପଣମାନେ ବୁଝିପାରିଲେ ତ ନା? ମୁଁ ଆଉ ଥରେ ପୁଣି ଥରେ କହିଦେଉଛି, ଦେଖନ୍ତୁ। ନାମକୁ ବୁଝାଉଥିବ, କୌଣସି ଏକ ପକ୍କା ସମୟ ହେଇଥିବ। ଯେମିତିକି ମୁଁ ସୋମବାର କହିଲି ବା ମଙ୍ଗଳବାର କହିଲି, ସେଇଟା ଗୋଟେ ପକ୍କା ସମୟ ନା ପକ୍କା ସମୟ ନୁହେଁ? ପକ୍କା ସମୟ। ତ ଏବେ ଆପଣମାନେ ବୁଝିପାରିଲେ ତ? ନାମ, କୌଣସି ଗୋଟେ ନାମକୁ ବୁଝାଉଥିବ, ଠିକ୍ ଅଛି? ସମୟର ନାମକୁ ବୁଝାଉଥିବ, ଠିକ୍ ଅଛି? ତ ଏବେ ଚାଲନ୍ତୁ ଆମେ ଜାଣିବା ଫର୍ର ୟୁଜ୍ ଆମେ କେମିତି କରିବା ନା। ଫର୍ର ୟୁଜ୍ ହେଉଛି କ'ଣ? କଚ୍ଚା ସମୟ। ସେଟା ହେଉଛି ପକ୍କା ସମୟ, ଇଏ ହେଉଛି କଚ୍ଚା ସମୟ। ମନେ ରଖନ୍ତୁ, ସିନ୍ସ ଆମେ ପକ୍କା ସମୟ, ଯେଉଁଟାକି ପକ୍କା ପୁରାପୁରି ନାମରେ ଲେଖାଯାଇଥିବ, ସମୟର ନାମ ଲେଖାଯାଇଥିବ। କିନ୍ତୁ ଏଠାରେ କୌଣସି ସମୟର ନାମ ଲେଖାଯାଇନଥିବ, ଠିକ୍ ଅଛି? କଚ୍ଚା ସମୟ ମାନେ ବୁଝିପାରିଲେ ତ? ଯେମିତିକି ଦେଖନ୍ତୁ, କ'ଣ ଲେଖାଯାଇଥିବ ନା ବହୁତ ଦିନ, 2 ଦିନ, କିଛି ସମୟ, ବହୁତ ସମୟ, ବହୁତ ବର୍ଷ, କିଛି ବର୍ଷ, 2 ଘଣ୍ଟା। ତ ଏଇଭଳି ଦେଖିଲେ ଆପଣମାନେ ସେଠାରେ ଫର୍ର ୟୁଜ୍ କରିବେ। ତ ଏବେ ଆପଣମାନେ ଜାଣିପାରିଲେ ତ? ବହୁତ ବର୍ଷ ମାନେ ଆପଣମାନେ ବୁଝିପାରୁଥିବେ, ବହୁତ ବର୍ଷ ମାନେ କେତେ ବର୍ଷ? ତାର କିଛି ଦେଇଛି କି? କିଛି ବି ଦେଇନି। ବହୁତ ବର୍ଷ ମାନେ ତାର କିଛି ସମୟର ଭ୍ୟାଲୁ ହିଁ ନାହିଁ, ଠିକ୍ ଅଛି? ତ ଏବେ ଆପଣମାନେ ବୁଝିପାରିଲେ କଚ୍ଚା ସମୟ, ପକ୍କା ସମୟ। ତ ଚାଲନ୍ତୁ ଏବେ ଆମେ ଆଫର୍ମେଟିଭ୍, ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ରେ କିଛି ସେଣ୍ଟେନ୍ସ କରିବା। ତ ଆଫର୍ମେଟିଭ୍ରେ କ'ଣ ନା ମୁଁ ଦେଇଛି ଏଠାରେ ଦେଖନ୍ତୁ, ମୁଁ ସୋମବାର ଦିନରୁ ଗାଇ ଆସୁଅଛି। ତ ସୋମବାର ଦିନରୁ ମୁଁ ଗାଇ ଆସୁଅଛି, ତ ତା'ର ରୁଲ୍ସ କ'ଣ? ପ୍ରଥମେ ସବଜେକ୍ଟ। ତ ଏଟାର ସବଜେକ୍ଟ ରହୁଛି ମୁଁ। ତାପରେ କ'ଣ? Have ବା ହେଜ୍ ବସିବ। ତ I ପାଖରେ have ବସେ, ଆପଣମାନେ ତ ଜାଣିଛନ୍ତି। ତ I have, ତାପରେ ବିନ୍ ବସିବ। ତ I have been. ତାପରେ ଗାଇବା ହେଉଛି ସିଙ୍ଗ, ତ ING ଯୋଗ ହେବ, ଭାର୍ବର ING ଯୋଗ ହେବ, ତ ସିଙ୍ଗିଂ। ତାପରେ ସିନ୍ସ ବା ଫର୍ର ୟୁଜ୍ ହୁଏ। ତ ସିନ୍ସ କେଉଁଠାରେ ୟୁଜ୍, ମୁଁ ତ କହିସାରିଛି। ସୋମବାର ଯେହେତୁ ଏଠା ପୁରା ପକ୍କା ସମୟ ଲେଖାଯାଇଛି, ତ ସୋମବାର, ତ ସିନ୍ସ ମଣ୍ଡେ। ତ I have been singing since Monday. ତ ଏବେ ଆପଣମାନେ ବୁଝିପାରିଲେ ତ? ଚାଲନ୍ତୁ ଆଉ ଗୋଟିଏ ମୁଁ ଏକ୍ଜାମ୍ପଲ୍ ନେଇ ନେଉଛି। କ'ଣ ନା ତୁମେ ବର୍ଷେ ହେଲା ଯାଇ ଆସୁଛ, ଠିକ୍ ଅଛି? ତୁମେ ବର୍ଷେ ହେଲା, କିନ୍ତୁ ବର୍ଷେ ହେଲାନି ମାନେ ତାର ପକ୍କା ସମୟ ଆମକୁ ଦେଇନି ଯେ ବର୍ଷ ଆଉ କେତେ ବର୍ଷ ହେବ ବା କେତେ ଦିନ, ପୁରା ପକ୍କା ସମୟ ଆମକୁ ଏଠି ଦେଇନି। ବର୍ଷେ ହେଲା, ବର୍ଷେ ହେଲା ମାନେ ଅନୁମାନ ଯେମିତି ହେଲା, ଅନୁମାନ କରି ଯେମିତି କୁହାଯାଉଛି, ନାଇଁ କି? ତ ଏଇଟା ପକ୍କା ସମୟ କି? ପକ୍କା ସମୟ ନୁହେଁ, ଇଏ ହେଉଛି କଚ୍ଚା ସମୟ। ତ ଏହାର ରୁଲ୍ସ ହେଉଛି କ'ଣ? ଫର୍ ବସେଇବା। ତ ଚାଲନ୍ତୁ ଏହାକୁ ଆମେ ୟୁଜ୍ କରିବା। ତ ତୁମେ ହେଉଛି you, ତ you ପାଖରେ have ବସେ, ତ you have plus been ବସିବ, you have been. ତାପରେ ଭାର୍ବର ING ଯୋଗ, ତ ଯିବାର ହେଉଛି ଗୋ, ତ ING ଯୋଗ ହେଉଛି ଗୋଇଂ। ତ you have been going for, ମୁଁ କହିଲି ଫର୍ର ୟୁଜ୍ ହେବ, କାହିଁକି ନା ଇଏ କଚ୍ଚା ସମୟ ଅଟେ। ତ ଫର୍ ଏ ଇୟର୍, ଠିକ୍ ଅଛି? ଏବେ ଆପଣମାନେ ବୁଝିପାରିଲେ ତ? ନେଗେଟିଭ୍ରେ ଆସନ୍ତୁ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ନା। ନେଗେଟିଭ୍ରେ କ'ଣ? ମୁଁ ସୋମବାର ଦିନରୁ ଗାଇ ଆସୁନାହିଁ। ତ ମୁଁ ସୋମବାର ଦିନରୁ ଗାଇ ଆସୁଅଛି, ମୁଁ ପ୍ରଥମ ସେଣ୍ଟେନ୍ସରେ ଦେଲି। ଇଏ ହେଉଛି ଗାଇ ଆସୁନାହିଁ। ତ ତାକୁ ନେଗେଟିଭ୍ରେ କରିବା। ଅଫର୍ମେଟିଭ୍ର ନେଗେଟିଭ୍ ସେମ୍, କିନ୍ତୁ 3 ନମ୍ବର ଜାଗାରେ ଆମକୁ not ବସାଇବାର ଅଛି, ନାଇଁ କି? ତ କ'ଣ ହେବ? I have been not singing since Monday. ଠିକ୍ ଅଛି? ତ ଏବେ ଆପଣମାନେ ବୁଝିପାରିଲେ ଠିକ୍ ରକମ। ତ ଚାଲନ୍ତୁ ଲାଷ୍ଟ କ'ଣ, ଇଣ୍ଟରଗେଟିଭ୍ରେ କ'ଣ? ମୁଁ କ'ଣ ସୋମବାର ଦିନରୁ ଗାଇ ଆସୁଛି? ତ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ କ'ଣ? ପ୍ରଥମେ ଆମକୁ ହେଲ୍ପିଂ ଭାର୍ବ ବସାଇବା ପାଇଁ ପଡ଼ିବ। ତ ଏଠାରେ ହେଲ୍ପିଂ ଭାର୍ବ ହେଉଛି have. ତାପରେ କ'ଣ? ସବଜେକ୍ଟ ବସିବ, ତାପରେ ବିନ୍, ତାପରେ ଭାର୍ବର ING ଯୋଗ, ତାପରେ ସିନ୍ସ ବା ଫର୍। ତ ଏବେ ଆପଣମାନେ ବୁଝିପାରିଲେ ତ? ଚାଲନ୍ତୁ ଗଢ଼ିବା। ମୁଁ କ'ଣ ସୋମବାର ଦିନରୁ ଗାଇ ଆସୁଛି? ତ have I been singing since Monday? ତ ଏବେ ଆପଣମାନେ ବୁଝିପାରିଲେ ତ? ଆଉ ଆପଣମାନଙ୍କୁ ଆଉ ଅସୁବିଧା ହେବନି। ତ ଚାଲନ୍ତୁ, ଏବେ ମୁଁ କିଛି ସେଣ୍ଟେନ୍ସ ଦେଉଛି, ଆପଣମାନେ କରି ଦେଖନ୍ତୁ ବା ମୋ କମେଣ୍ଟ ସେକ୍ସନରେ ଯାଇ ମଧ୍ୟ ଆପଣମାନେ ମୋତେ ଜଣାଇ ପାରିବେ, ଠିକ୍ ଅଛି? ତ ସେଇ ସେଣ୍ଟେନ୍ସ ଗୁଡ଼ିକ ଚାଲନ୍ତୁ ଦେଖିନେବା। ସେଇ ସେଣ୍ଟେନ୍ସ ଗୁଡ଼ିକ ହେଉଛି, ମୁଁ ମେ ମାସରୁ ଖାଇ ଆସୁଅଛି। ତୁମେ 2022ରୁ ଚାଉଳ ଦେଇ ଆସୁଅଛ। ସେମାନେ 4 ଘଣ୍ଟା ହେବ ପଢ଼ି ଆସୁଛନ୍ତି। ମୁଁ ଅଗଷ୍ଟ ମାସରୁ ଯାଇ ଆସୁନାହିଁ। କ'ଣ ମୁଁ ଅଗଷ୍ଟ ମାସରୁ ପଢ଼ି ଆସୁଅଛି?
ତ ଏବେ ଆପଣମାନେ ଜାଣିପାରିଲେ। ତ ଏହି ସେଣ୍ଟେନ୍ସ ଗୁଡ଼ିକ ଆପଣମାନେ ବନେଇ ଦେଖନ୍ତୁ ଆଉ ମଧ୍ୟ ଜଣାଇ ବି ପାରିବେ। ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଯେଉଁ ପଛ ଭିଡ଼ିଓରେ ଆପଣମାନଙ୍କୁ ଯେଉଁ ଦେଇଥିଲି ସେଣ୍ଟେନ୍ସ ଗୁଡ଼ିକ ଗଢ଼ିବା ପାଇଁ, ତାହା ଆମେ ଜାଣିନେବା। ତ ସେ ସେଣ୍ଟେନ୍ସ ଗୁଡ଼ିକ କ'ଣ ନା, ତୁମେ ଖାଇଥିବ, ରାମ ଯାଇଥିବ, ସେମାନେ ଗାଇଥିବେ, ଆମ୍ଭେ ଗାଇନଥିବୁ, କ'ଣ ସେ ଶୋଇଥିବ? ତ ତାହାର ଆନ୍ସର୍ ବା ତାହାର ସେଣ୍ଟେନ୍ସ ମୁଁ ଗଢ଼େଇ ଦେଖାଇ ଦେଉଛି। ଦେଖନ୍ତୁ, କ'ଣ ନା ତୁମେ ଖାଇଥିବ, ତ you will have eaten. ତ ଇଏ ହେଉଛି ଅଫର୍ମେଟିଭ୍ ସେଣ୍ଟେନ୍ସ। ତ ଜାଣିପାରୁଥିବେ ଏହାର ରୁଲ୍ସ କ'ଣ ନା subject plus will have plus ଭାର୍ବର third form. ଠିକ୍ ଅଛି। ତ ଏବେ ଆପଣମାନେ ଜାଣିପାରିଲେ, ତୁମେ ଖାଇଥିବ। ତାପରେ ରାମ ଯାଇଥିବର କ'ଣ ହେଉଛି? ରାମ ହେଉଛି ସବଜେକ୍ଟ, ତ subject Ram, will have, verb third form. ତ ଯିବା ହେଉଛି ଗୋଇଂ କ'ଣ? ତ gone, Ramu will have gone. ଠିକ୍ ଅଛି। ତାପରେ କ'ଣ ଅଛି? ସେମାନେ ଗାଇଥିବେ। ତ ସେମାନେ ଗାଇଥିବେ ହେଉଛି ସେମାନେ ଦେ will have, ଗାଇବାର ହେଉଛି ସିଙ୍ଗ, ସଙ୍ଗ, ସଙ୍ଗ। ଠିକ୍ ଅଛି। ତ they will have sung. ଠିକ୍ ଅଛି। ତାପରେ କ'ଣ ଅଛି? ଆମ୍ଭେ ଗାଇ ନଥିବୁ। ନେଗେଟିଭ୍ ଅଛି। କ'ଣ ଅଛି? ଆମ୍ଭେ ହେଉଛି we, ତାପରେ will, 3 number ଜାଗାରେ not, ତାପରେ ଆମେ have use କରିବା, ତାପରେ ଭାର୍ବ ଥାର୍ଡ଼ ଫର୍ମ। ତ we will not have sung. ଠିକ୍ ଅଛି। ତାପରେ ଲାଷ୍ଟ ଅଛି କ'ଣ ଇଣ୍ଟରଗେଟିଭ୍ରେ? କ'ଣ ସେ ଶୋଇଥିବ? ତ ଏଠାରେ ହେଲ୍ପିଂ ଭାର୍ବ ହେଉଛି will. ତ ପ୍ରଥମେ ଆମେ will ବସେଇବା। ତାପରେ ସବଜେକ୍ଟ ଏଠାରେ ହେଉଛି ସେ, ହି। ତ will ହି, ତାପରେ have, ତାପରେ ଭାର୍ବ ଥାର୍ଡ଼ ଫର୍ମ। ତ will he have, ଶୋଇବା ହେଉଛି ସ୍ଲିପ୍ଟ। ତ ଏବେ ଆପଣମାନେ ବୁଝିପାରିଲେ କ'ଣ ହେବ ନା କ'ଣ ସେ ଶୋଇଥିବ? Will he have slept? ତ ଏଇଭଳି ଭିଡ଼ିଓ ଆପଣମାନେ ଚାହୁଁଥିଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ।